ବାରବାଟୀର ବଦଲା ଆଜି ଚଣ୍ଡିଗଡ଼ରେ ନେଲା ଦକ୍ଷିଣ ଆଫ୍ରିକା। ସେଦିନ ଅପମାନର କଡ଼ା ଗଣ୍ଡା ହିସାବ ନେଲେ ଡିକକ୍। କିଛି ବି ରନ୍ ନ କରି ସେଦିନ ବାରବାଟୀରେ ପାଭିଲିୟନକୁ ଫେରିଥିବା ଡିକକ୍ ଆଜି ବଦଳାଇଦେଲେ ଖେଳର ମୋଡ଼। ଆରମ୍ଭରୁ ହିଁ ଏମିତି ଛକା ଚୌକା ବର୍ଷା କଲେ ଯେ 90 ରନ୍ ନହେଲା ପର୍ଯ୍ୟନ୍ତ ନିଜ ପାଳି ଆଉ କାହାକୁ ଦେଲେନି। ଏମିତି ବାଡ଼ା ବାଡ଼େଇଲେ ଭାରତୀୟ ବୋଲର ବି ନାକେଦମ ହୋଇଗଲେ। ଅନେକ ଚେଷ୍ଟା, ବାରମ୍ବାର ବଡ଼ ବଡ଼ ପ୍ଲାନ୍ ବି ଫେଲ୍ ମାରିଲା। ସେଦିନର ଅପମାନ ତାଙ୍କୁ ଏତେ ବାଧିଥିଲା ଯେ ସେମିତି ପଡ଼ିଆ ମଝିରେ ଠିଆ ହୋଇ ପିଟି ଚାଲିଥିଲେ ଡିକକ୍। ନିଶ୍ୱାସ ମାରିବାକୁ ବି ସମୟ ନେଉନଥିଲେ, ଯାହାକି ତାଙ୍କୁ ଆଜି ଏକ ବିଶାଳ ବିଜୟ ଦେଇଛି। ସେଦିନର ପ୍ରତିଶୋଧକୁ ପୂରଣ କରିଛି ଦକ୍ଷିଣ ଆଫ୍ରିକା। ଦର୍ଶକ ବନ୍ଧୁ, ନ୍ୟୁ ଚଣ୍ଡିଗଡ଼ର ମହାରାଜ ଯାଦବେନ୍ଦ୍ର ସିଂ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମଠାରେ ଖେଳାଯାଉଥିବା ଦ୍ୱିତୀୟ ଟି-20ରେ 213 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା ଦକ୍ଷିଣ ଆଫ୍ରିକା। ଏହାଫଳରେ ଭାରତ ଆଗରେ 214 ରନ୍ର ଲକ୍ଷ୍ୟ ରହିଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଦକ୍ଷିଣ ଆଫ୍ରିକାର ଓପନର ରେଜା ହେଣ୍ଡ୍ରିକ୍ସ ମାତ୍ର 8 ରନ୍ କରି ଆଉଟ୍ ହୋଇଥିବା ବେଳେ ଅନ୍ୟତମ ଓପନର କ୍ୱିଣ୍ଟନ ଡିକକ୍ ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରି ମାତ୍ର 46ଟି ବଲ୍ରେ 90 ରନ୍ ହାସଲ କରିଥିଲେ। ସେ ଆଡେନ୍ ମାର୍କମଙ୍କ ସହ ମିଶି ଏକ ଉପଯୋଗୀ ପାର୍ଟନରସିପ୍ କରିଥିଲେ। ଅଧିନାୟକ ମାର୍କମ 19 ରନ୍ କରିଥିଲେ। ଡୋନୋଭାନ ଫେରେରା 30 ରନ୍ କରିଥିବା ବେଳେ ଡେଭିଡ ମିଲର ମାତ୍ର 20 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 213 ରନ୍ କରିଥିଲା। ଅନ୍ୟପଟେ ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଓ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଥିଲେ, ଯାହାକି ଭାରତ ପାଇଁ ଆଜି ମହଙ୍ଗା ପଡ଼ିଛି। ଦକ୍ଷିଣ ଆଫ୍ରିକା ଜିତି ସେଦିନ ବାରବାଟୀର ବଦଲା ଆଜି ଚଣ୍ଡିଗଡ଼ରେ ନେଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।